ସବୁ ତ ମରୁଛି ଆଉ।
ହଁ, ଏଟା ମାନେ ବାଜି ହେବା ନାଗା।
ଧବଲ ଛାଡ଼ିଗଲା ଯେ ମାଛ ବି। ପାଏନ୍ ବି ଧବଲ ଛାଡ଼ିଗଲା, ମାଛ ବି ଧବଲ ଛାଡ଼ିଗଲା।
ଏ ଜିଗିଆ ହେଟା ଟିକେ ନାଇଁ ଚଟକି ଦେଇତେ।
କେନ୍ଟା?
ନା ହେ ଗୁନା ବୁଲୁଛେ ହାଡ଼େ ଖଣ ମାର ଦେ।
ଆର୍ ମାରସି ଦେଖ ନାଇଁ ରେ।
ହେଲେ କାଦୁଅ ହେଇଗଲା ନା ଆରୁ।
ଧବଲ ଛାଡ଼ିଗଲା।
ମାଛ ସେ ଯିବା ନା।
ନାଇଁ ନାଇଁ, ଆର୍ ଦିଅ।
ସବୁ ତ ପଡ଼ିଛି ହେଦେ।
କେନେ ଏକା ଧୋବି ଗଲା ଅଛି।
ହାଇ, ପାଏନ୍ ବି ଧୋବ ଆରୁ ମାଛ ବି ଧୋବ ନାଇଁ।
ହଇ। ଦେଖ, ହଁ। ଯେଡ଼େ ବଡ଼ ବଡ଼ଟା ହେଲେ ବି ଖତମ ହେଇନା।
ହଁ। ଦେଖୁଛ କି ନାଇଁ, ପୁରା ସବୁ ଆସୁଛେ, ଦେଖୁଛ, ସବୁ ପୁରା ଧୋବ ଛାଡ଼ିଗଲା।
ହେଲେ ମଶା ବସିଗଲା।
ନଦୀରେ ମାଛ ଧରିବା ପାଇଁ ଉପାୟ କେମିତି କରାଯାଉଛି ଦେଖନ୍ତୁ ସାଙ୍ଗମାନେ। ନଦୀର ଯେଉଁ ମାଛ ଧରିକିରି ତାର ଉପାୟ କେମିତି କରାଯାଉଛି ଏଠି ଦେଖ, ମାଛ ଯାକ ସବୁ ବାହାରି ପଡ଼ୁଛି। ସେଇ ଉପରେ ଯେଉଁ ଉପର ଭାଗଟା ରହିଛି, ସେ ଉପର ଭାଗରେ ପାଣି ବନ୍ଧା ହେଇଛି। ଆଉ ବାନ୍ଧିକି ତା ତଳ ପଟେ ଯେଉଁ ମାଛ ରହିଛି, ସେ ମାଛଟା ପୁରା ତଳକୁ ଓହ୍ଲାଇଲା ପରେ ସେ ମାଛ ଧରାଯିବ। ସେଥିପାଇଁ ଲୋକ ବହୁତ ମାନେ ଦେଶୀ ଟେକ୍ନିକ୍ ଲଗାଇ ଦେଶୀ ଟେକ୍ନିକ୍ରେ ମାଛ ଧରା ଆରମ୍ଭ କରିଛନ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ନିଶ୍ଚୟ ଲାଗି ରହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା କେତେ ଦୂର କେତେ କେମିତି ମାଛ ରହିଛି। ଆଉ ଏ ଦେଖିଥିବା ମାଛ ଯାକ ସବୁ ଉପର ଉପର ବାହାରି ପଡ଼ୁଛି। କେତେ ମାଛ ରହିଛି। ଏତିକି ଛୋଟ ଛୋଟ ମାଛ ବାହାରି ପଡ଼ୁଛି। କେତେ ବଡ଼ ବଡ଼ ତଲେ ପୁରା ମାଛ ଯାକ ସବୁ ବାହାରି ପଡ଼ୁଛି। ଏଇଠି ଗୋଟେ ଭିତରେ ଅଛି, ତଲେ ପଡ଼ିଛି, ଯେଉଁଟାକି ଦୁଇଟା ମାଛ ହେଇଛି। ଆଉ ଅନ୍ୟ ମାଛ ଯାକ ବାହାରି ପଡ଼ିବ, ବଡ଼ ବଡ଼ ମାଛ ମଧ୍ୟ ଅଛି। ତ ଏଇଠି ଏ ତଲରେ ମଧ୍ୟ ରହିଛି, ଯେଉଁଟା ଅଳ୍ପ ଛୋଟ ଛୋଟ ମାଛ ରହିଛି। ଅଲଗା ଅଲଗା ଭେରାଇଟି ମାଛ, ଯେଉଁଟାକି ନଦୀ ମାଛ ରହିଥାଏ, ଅଲଗା ଅଲଗା ଭେରାଇଟି ଯାକ ମଧ୍ୟ। ଏଠି ଦି ପଟ ମାଛ ଅଛି। ସୁନ୍ଦର ସୁନ୍ଦର ମାଛ ଦେଖ। ଯେଉଁଟାକି ଖାଇବା ଯେଉଁ ପାଉଡ଼ର ପକାଇଛି, ସେ ପାଉଡ଼ରରେ ସବୁ ମାଛ ଯାକ ବାହାରି ପଡ଼ିଛି। ଉପର ପାଣି ହଉଛେ ତା କାଏଁ? ଏମିତି ବଢ଼ିଆ ବଢ଼ିଆ ମାଛ। ଏଠି ଥିଲା ଗୋଟେ ମାଛ, କୁଆଡ଼େ ଗଲା? ଏଠି ଗୋଟେ ପଡ଼ି ରହିଛି। ଆଉ ଅଜବ ପ୍ରକାର ମାଛଟା ଯୋଉଟା ଦିଶୁଛି। ସେ ବେହୋସ ହେଇଯାଇଛି। କେତେ ଗୁଡ଼ା ମାଛ ଧରିଛି। ଚୁନା ମାଛ ବହୁତ ସୁନ୍ଦର ଭାବରେ ଟେଷ୍ଟି ମଧ୍ୟ ଲାଗିଥାଏ ଚୁନା ମାଛ ଯେଉଁଟା ରହିଛି। ତ ବାହାରବା ଖରା ନି ହେବାର।
ଏ ଆମ ଇଆଡ଼ ଚାଲ, ଇଆଡ଼ ଚାଲ।
ସୁବିଧା କରିଛୁ ବୋଲ ହଉ ନା ହଉ।
ନାଇଁ ନା।
ଖାଲି ସୁବିଧା କରିଦେଇଛୁ ବୋଲେ କାଁ।
ଦାଲ ପଥର ଦେଲେ ଏ ପଥର ଚୁଡ଼ା ଦେଲେ ହବା ନା।
ବଡ଼ ମାଛ
ମରାନା ପାରିଆ ନି ଆସବା
ପଥର ଦେଲେ ବି ହେଇଯିବ ନା। ବାକି ଖାଲେ ବଢ଼ିଆ ମାଛ ଥିବା।
ଏଇନା କାଁ।
ହଁ।
ଇନୁ କାଁ ଇନୁ ଆଣିକେ ହେପତେ ବେଲେ ମାଛ କାଁ କରବ?
ଯେ ଏତିକି ତ ମାରି ଦେଖୁଁ, ତାପରେ ଏଇଟା ମାରମା।
ହଏ, ଏତିକି ମାରୁ ମାରୁ ତାପରେ ଅଗଲେ ଏତିକି ଚାପି ଦେବୁ ମାରିଦେମୁ।
ମାର।
ହେଲା ବୋଇଲେ ଅଗଲିଲା ବୋଇଲେ ବା ଚାପି ଦେମୁ ନା।
ହଁ।
ଆର ମାଛ ଅଛି ନା, ସବୁ ରୋଷେଇ ପାରବାର ଅଛି।
ହୁଁ।
ଇଟି ତ ଗାଁଡ଼ ଫାଟି ଯିବ, ମାଛ ଦେଖେଇ ଦିଲ କେନ୍ତା ଆସି ମାଛ।
ହୁଁ।
ପିଲା କାଁ।
ଆମେ ଆକ୍ଚୁଆଲି ଦୁଇ ବସ୍ତା ଧରିକରି ଥିତୁ।
ହଁ।
ହୁଁ।
ବାଦଲ ବାଦଲ ଦେଖିଲୁ ଘରନୁ ବାହାରିଲା ବେଳେ ବୁରି ବୁରି ପଡୁଥିଲା।
ହୁଁ। ପଡୁଥିଲା ତ ଆରୁ।
କେନ୍ତା କରସୁଁ ଯେ କେନ୍ତା କରସୁଁ ବୋଲି ଗୋଟେ ଧରଲା ଭାଇ।
ମାଛ ଆର୍ ଦିନେ ପୁଣି ମାରମୁ ନାଇଁ କି?
ହୁଁ।
ଏଇ ସାଡ଼େ ଇବାଟ ନେଇ ଦେଲେ କେନାର ହବ।
ପାନି ଆବା।
ଏଟା କାଁ ଡୁଙ୍ଗ ଦେବା ନାଇଁ କେଁ ଲଗା।
ମାମା ଚଲ ଜାନଛ କାମ।
ଆର ଛକରେ ଜିଦ୍ ଫସାଲ ଦେଖେ।
ଏଠି ଛାକବ, ସେଠି ଛାକବ, ଏଠି ଛାକବ, ଏଠି ଛାକବ।
ହଁ, କେନ୍ କରୁଛେ ଇହାଦେ?
ଏଇଟା ଏଇନା।
କରବ ନା ହେଟେ। ଏଠି କରବ ହେଟେ କରବ?
ଇତି କର୍ମୁ ଏତି କରିଛେ।
ଏଠି ଏଠି କର।
ଏଠି ଭଲ ହେବା ନା, ପୁରା ଗୋଟେ ଲୋକ ପାଣି ବିଛି ହଉଛେ ହେଠି।
ଯେ ପାନ୍ ତ ନା ବନ ଗଲେ ବିକ୍ରି
ନା।
ମାଲ ଆମିଲ ହେଲ ତ କହ ନା ମାମୁ। ଠିକ नहीं लगे, ठीक नहीं है ना, लोग भी पसंद नहीं करत ना।
नहीं ଲାଗେ ନା
আমি লাগলে।
ଆମିଲ ଲगे ଜମେ ନା।
କାଲି ରାନ୍ଧବା କଥା, ବୁଝିଲୁ କି?
ଟମାଟା।
ତୁଇ ତ ପତେ ଠିକିଲୁ କାଇଁ ଆର୍ ଗୁଇ ତମେ ଆଗେ ଠିକିଛୁ କଣ ଉଛଲୁଛି ତମର।
ମୁଁ କେବେ ଠିକ ନି ଦେଖ, ଶନିବାର ତୁ
ଏତ୍କି ବୋଲେ ବାଇନ ଦେଲା ଇ ବାଟ ପେନ୍ ତ ନେଇ ଏ ଦି ନାଇଁ କେ।
ଏନେ ପାନି ଆକେ ଦେଇ ଦେଇଛୁ।
ତମେ ଆଗେ ଠିକିଥିଲା କେତେ ଦିନେ।
କେବେ
ଉଛଲୁ ଥିଲା ନା ମୋରଟା। ଆର୍ ତୁଇ ପତେ ଏଟା ବେଗରେ
ଦେଖ ଲୋଟା ତୋର ଏ ରାନ୍ଧି ନା ସାର ବଦଲି।
ଧମନା ଖାଇ ଲାଇନ୍ ସେ ଆସୁଛି ବୋଲେ।
ଆସୁଛି, ଏଇଟା ଆସୁଛି।
ନଈ କଣ କଣ ଗୁରୁମୁତ ହେଇଥିବ।
ଏମିତି ନୂଆ ମାଛ ଧରିବା ପାଇଁ ଉପାୟ, ଯେମିତି ଲୋକଙ୍କର ଯେଉଁ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ମାଛ ଧରିବା ପାଇଁ ଇଏ କରୁଛନ୍ତି, ଆଉ ସେଇ ଟେକ୍ନିକ୍ଟା ରହିଛି। ଆଉ ବହୁତ ବଢ଼ିଆ ଚୁନା ମାଛ ଯାକ ରହୁଛି। ମାଛ ମଧ୍ୟ ବଡ଼ ବଡ଼ ମାଛ ଯାକ ସବୁ ରହିଛି। ଏଇଠି ଦେଖୁଥିବେ, ମାନେ ପଡ଼ିକି ରହୁଛି ଯେଉଁଟା। ଏଇଠି ଦେଖନ୍ତୁ, ଦୁଇ ପ୍ରକାର ମାଛ ଅଛି, ଦୁଇ ଏପଟେ ଗୋଟେ ତିନି, ମାଛ ବହୁତ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଲାଗି ରୁହନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ମାଛ ଧରା ବହୁତ ବଢ଼ିଆ ଏନ୍ଜୟଟା ହେବ। ତ ମୁଁ ମାନେ ଟାୱେଲ୍ ଗୁଡ଼େଇ ଖରାରେ କେମିତି ମାଛ ଧରିବାର ଇଏ କରୁଛି, ଆଉ ଏଇଠି ମାଛ ଧରିଛି ହାତରେ। ତ ପୁରା ଏପଟେ ଦେଖୁଥିବେ ନଦୀ, ଆଉ ଚାରିଆଡ଼େ ନଦୀ ରହିଛି। ତ ଚାଲନ୍ତୁ। କେତେ ଲୋକ ଅଛନ୍ତି, ଚାଲ ଦେଖିବି।
କୁର୍ଲୁ ହେଲେ ବଇନା କୁର୍ଲୁ ଘିଚି ଦେଲା ବୋଲେ।
ହଁ, ଇବାଟ ନୁଗୁଡ଼ କୁର୍ଲୁ, ହାବାଟ ନୁଗୁଡ଼ କୁର୍ଲୁ, ରାପି ଦେଲା ବେଲେ ଛାଡ଼ୁ ଥା।
ହଁ, ନେଇ ପାରେ ଯେ ବୁଢ଼ା, ସେ ଅସଲିଟା ଛାଡ଼ି ହେଇଯିବା ଯେ। ଓଏ, ଇତୁ ଧାତୁ ହିବୁ, सबसे बड़ा ଆଶା ହିବୁ ବୋଲେ ଓସୋ ନେଇ ହିଏ ନା।
ଚାହିଁଲେ ହେ ତୋଲ ବାଟ ମାଛ ଥିବା, ହେ ତୋଲ ଟାଉନ ମାରୁ ନାଇଁ।
ତଲଟା ତ ଅଛି।
ହେ ତୋଲ ଟାଉନ ମାରୁ ନାଇଁ।
ଓଏ, ଏଟା ତ ଦିନେ ପୁଣି।
ଏ ତୋଲ ବାଟ କେ ବୋଲେ କତ କତ ନା ମାଛ।
ଏଇ।
କେନ୍ତା ହେଲା ଦୁକା?
ଏ ବାଟ ପାନି ଗଲା ପରେ ବାଇ।
ଏ ଦୁକା କେନ୍ତା ହେଲା?
ବା ଡୁବୁସ ଡୁବୁସ ଆଦରି ବୁଲୁ ଚଡ଼େ ଉଡ଼ବାନି ଧର ଗୁ। ଏ ରମେଶ, ଏ ତୋରାତି କଣ କରତା ରସ ବିଷ ବିଜୁ।
ରପାଣ ଘିଚି ଦିମୁ ଆଡ଼େ ବୁଆ, କାଁ ହବା ଯେ ନାଇଁ କାଁ ପଡୁ।
ନାଇଁ ଛେକି କର ମାରଲେ ମରତା କି
ହୁଁ।
ନାଇଁ ଛେକି କର ମାରଲେ।
ପୁରା ପାର କରମୁ ନା ହେଲେ ତାକେ। ହଉ ଆନା ହାଡ଼ ମଶାଇ ପାକା। ଏନ୍ତା। ଖାଲି ନେଇ ଚଗୋ। ଖାଲି ନେଇ ଚଗୋ ଖାଲି।
ମାଛ
ଠେକନୁ ମିଟା କାଁ କର।
ପକାନ ଠେକାନ।
ମଶାରୀ ଧର। ରେ ବାହାର ଯେ
ଚେପା ହଜି ନେଇ ଚଗବାର
ସବୁ ଡେଗଲେ କି ଆଡ଼େ।
କାଁଟା ଖୁଟା ଦେବୁ ସେଟା ଦେଖି ଦେବ ନା ଏବାର ଯେନ୍ଟା ନେଇ ଠିକ ମାଛ ଯୋ ହେ ଚେପା ହଉ।
ଗୋଟେ କିଲୋ ପରା ଅଗଲେ ଥିବ ତୋର ମାରିବ।
ଗେନ୍ଦା ପାହାଡ଼ି ଗଲାନ ଭୋକ ମାନେ ଦେଖ ବୁନ୍ଦା ହେଲେ ନି ଦିଶେ।
ଏଇଟା କଣ ଭଲ ଖାଇବା?
ମୋର ବାରେ ଖାଲି ଦେଖୁଛି।
ହଁ, ନାଇଁ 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 ନାଇଁ, ଉତରା। ଏତ୍କି ନା ସଫା ହେଇଯିବେ ନା କା?
ସଫା ହଉଛି ବୋଲତେ କି ଜିନିଷ?
ହେ ବାର ନାଇଁ ମାନେ ହେବାର ଦଉଛେ ନା ଏବାର ଦେ ଏବାର ତରା ତରା ହଁ।
ତରା ତରା ମାର ନା ଯେ।
ହଁ, ତାକେ ଚଟ ପଡ଼ବାରେ ବେଟ ବୁଆ ଗୋଟେ ଧରି ନେଇ ପାରେ।
ରମେଶ, ଆର୍ ଚଟ କରେ, ଆର୍ ତରା ତରା ଦଉଥି ମୁନା।
ଏ ତରା ତରା ଦଉଥିବ ନା ହେଲା ନାଇଁ ମଲା ଦଉଥିବ।
ଆମର ଭାଇ
ମାର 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 ହଁ, ତା ମାନେ ବାଜି ହେବା ନାଗା।
ସବୁ ତ ମରୁଛି ଆର୍। ଧବଲ ଛାଡ଼ିଗଲା ଯେ ମାଛ ବି ପାଏନ୍ ବି ଧବଲ ଥିଲା, ମାଛ ବି ଧବଲ ଛାଡ଼ିଗଲା।
ହେଲୋ, ଚଟ କର ଏ ଜିଗିଆ, ହେଟା ଟିକେ ନା ଚଟକି ଦେଇତେ।
କେନ୍ଟା?
ହଉ ନା ହେ ଗୁନା ବୁଲୁଛେ ହାଡ଼ ଖଣ ମାର ଦେ।
ଆର୍ ମାରସି ତା କାଁ ରେ?
ହେଲେ କାଦୁଅ ହେଇଗଲା ନା ଆରୁ।
ଧବଲ ଛାଡ଼ିଗଲା।
ମାଛ ତ ଯିବା ନା।
ନାଇଁ ନାଇଁ, ଆର୍ ଦିଅ।
ସବୁ ତ ପଡୁଛି ହେଦେ।
ତରା ତରା ତ ଝିକି ଦିଅ ନି।
ଏନେ ଏକା ଧୋବିଗଲା ଅଛି।
ହାଇ, ପାଏନ୍ ବି ଧୋବ ଆରୁ ମାଛ ବି ଧୋବ ନାଇଁ?
ହଇ।
ତମର କହିବି ଥଉ।
ହଁ, ଯେଡ଼େ ବଡ଼ ବଡ଼ଟା ହେଲେ ବେଲେ ଖତମ ହେଇନା।
ହଁ।
ଦେଖୁଛ କି ନାଇଁ, ପୁରା ସବୁ ଆସୁଛି, ଦେଖୁଛ, ସବୁ ପୁରା ଧୋବ ଛାଡ଼ିଗଲା।
ହେଲେ ମଶାରୀ ବହିଗଲା ଆର।
ଏଇ ଜାଗାରେ ବର୍ତ୍ତମାନ ଅଜବ ଦୃଶ୍ୟ ଲାଗୁଛି, ଯୋଉଟାକି ମହାନ ଅଜବ ରାସ୍ତାରେ ଆସିଲା ଭଳିଆ, ଯୋଉଟାକି ଦୁଇପଟେ ପୁରା ଜଙ୍ଗଲ ମଝିରେ ନାଳ, ଯୋଉଟା ନଦୀ ରହିଛି, ଆଉ ଭୟଙ୍କର ଦୃଶ୍ୟ ଦେଖିବାକୁ ପଡ଼ୁଛି। ଆଉ ଏପଟେ ଅନ୍ୟ ପ୍ରକାର ଚଢ଼େଇ ଯାକ, ଆଉ ଏପଟେ ପାଣି ରହିଛି। ତ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଯାହା କିଛି ମାଛ ଧରିଲୁ, ଆଉ ସେ ପ୍ରକାର ମାଛ ଧରିବାରୁ ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ତ ଆପଣମାନେ ମଧ୍ୟ ଦେଖିକରି ଏନ୍ଜୟ କରିଥିଲେ। ତ ଆଜି ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ।